ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯେମିତିକି ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇସାରିଛି। 5 ଦିନ ଯାଏଁ ଚାଲୁଥିବା ଏହି ଦୀପାବଳି ପର୍ବରେ ଯେଉଁ ଦିନଟି ଧନତେରସ ପଡ଼ିଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି ମନାଯାଇଥାଏ ଏବଂ ଏହି ଦିନ କିଛି ଜିନିଷ କିଣିଲେ ବହୁତ ଶୁଭ ବୋଲି ମଧ୍ୟ ମନାଯାଏ। ତେବେ ଧନତେରସରେ ଲୋକମାନେ ସୁନା ଚାନ୍ଦି କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଅନ୍ୟ କିଛି ଜିନିଷ କିଣିଲେ ମଧ୍ୟ ଘରକୁ ମା ଲକ୍ଷ୍ମୀ ବିଜେ କରିଥାନ୍ତି ଓ ଗୃହରେ ମା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ତେବେ ଆସନ୍ତୁ ଜାଣିବା ଧନତେରସ ଦିନ କେଉଁ କେଉଁ ଜିନିଷ ଘରକୁ ଆଣିଲେ ଘରେ ମା ଲକ୍ଷ୍ମୀଙ୍କ କୃପା ହେବା ସହ ଧନର ବୃଦ୍ଧି ମଧ୍ୟ ହୋଇଥାଏ। ତେବେ ପ୍ରଥମଟି ହେଉଛି କଇଁଚ ମୁଦି। ଏହି ଦିନ କଇଁଚର ମୁଦି ଚାନ୍ଦିରେ ତିଆରି କରି ପିନ୍ଧିଲେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ଲାଭ ହୋଇଥାଏ। ଯଦି ଚାନ୍ଦି ନ କିଣିପାରିବେ, ତେବେ ପିତ୍ତଳର ମଧ୍ୟ କିଣି ପିନ୍ଧିପାରିବେ। ଦ୍ୱିତୀୟଟି ହେଉଛି ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଧନତେରସ ଦିନ ମା ଲକ୍ଷ୍ମୀ ବା ଭଗବାନ ଗଣେଶଙ୍କ ମୂର୍ତ୍ତି ବା ଫଟୋକୁ ନେଇ ଆସନ୍ତୁ। ଏହାକୁ ଘରକୁ ଆଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ମିଳିଥାଏ। ତେବେ ତୃତୀୟଟି ହେଉଛି ମୟୂର ପଙ୍ଖ। ମୟୂର ପଙ୍ଖକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏଣୁ ଏହାକୁ ସର୍ବଦା ଘରର ମୁଖ୍ୟ ଦ୍ୱାର କିମ୍ବା ଘରେ ଯେଉଁଠି ଭଗବାନ କୃଷ୍ଣଙ୍କର ଫଟୋ ରହିଛି, ସେଇଟାରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ହେବା ସହ ଘରେ ଧନର କେବେ ଅଭାବ ରହିବ ନାହିଁ। ତେବେ ନମ୍ବର 4ଟି ହେଉଛି ଶଙ୍ଖ। ତେବେ ବନ୍ଧୁମାନେ, ପବିତ୍ର ଧନତେରସ ଦିନ ଘରକୁ ଶଙ୍ଖ ନିଶ୍ଚୟ କିଣି ଆଣନ୍ତୁ, କାହିଁକି ନା ଶଙ୍ଖକୁ ଧାର୍ମିକ ଦୃଷ୍ଟିରେ ବହୁତ ଶୁଭ ବୋଲି ମନାଯାଇଥାଏ। ଏଣୁ ଶଙ୍ଖ ଘରକୁ ଆଣିବା ଦ୍ୱାରା ବହୁତ ଶୁଭ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇଥାଏ। ତେବେ ପଞ୍ଚମ ନମ୍ବରଟି ହେଉଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ବନ୍ଧୁମାନେ, ଧନତେରସ ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆଣି ପୂଜା ଘରେ ସ୍ଥାପନ କରନ୍ତୁ। ଘରେ ଦେଖିବେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ଷଷ୍ଠ ନମ୍ବରଟି ହେଉଛି ପଦ୍ମଫୁଲ। ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି ଓ ଆପଣଙ୍କ ଘରେ ସଦାସର୍ବଦା ରହିଥାନ୍ତି। ତେବେ ସପ୍ତମ ବା ଶେଷଟି ହେଉଛି ଧନିଆ। ମନେ ରଖନ୍ତୁ, ଧନତେରସ ଦିନ ଧନିଆ ଘରକୁ ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଏହା ସହ ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ ଏହି ଦିନ ଆଣିଲେ ଧନଧାନ୍ୟର କେବେ ବି ଅଭାବ ରୁହେ ନାହିଁ ଏବଂ ଏହାକୁ ବହୁତ ଲାଭକାରୀ ବୋଲି ମଧ୍ୟ ମନାଯାଏ। ଏହିସବୁ ଜିନିଷ ଧନତେରସ ଦିନ ଆଣିଲେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହା ସହ ନୂଆ ଝାଡ଼ୁ ମଧ୍ୟ ଘରକୁ ଆଣିଲେ ବହୁତ ଶୁଭ ମନାଯାଇଥାଏ, କାରଣ ଝାଡ଼ୁରେ ମା ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏହି ଦିନ କଉଡ଼ି ମଧ୍ୟ ଆପଣ କିଣିପାରିବେ ଏବଂ ଦୀପାବଳି ଦିନ କଉଡ଼ିକୁ ପୂଜା ଘରେ ରଖିବେ ଏବଂ ପୂଜା କରିସାରିବା ପରେ ଏହାକୁ ଲାଲ କପଡ଼ାରେ ବାନ୍ଧି ଧନ ରଖିଥିବା ସ୍ଥାନରେ ରଖିଲେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ବନ୍ଧୁମାନେ, ଯଦି ଆପଣ କିଛି ନ ଆଣିପାରୁଛନ୍ତି, ତେବେ କିଛି ଲୁଣ କିଣି ଆଣନ୍ତୁ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ମହାଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ।